ନମସ୍କାର। ପବିତ୍ର ଗଣେଶ ଚତୁର୍ଥୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜି ସେଇ ପ୍ରଭୁ ଗଣେଶଙ୍କର ଆଗମନ। ଆଜି ପବିତ୍ର ଗଣେଶ ଚତୁର୍ଥୀ। ତ ଆମେ ଆଜି ଆସି ଆମ ସ୍ବପ୍ନ ମହଲ ପରିବାରରେ ଆସି ପହଞ୍ଚି ଯାଇଛୁ। ତ ସେଠି ଆମର ଆଜି ପୂଜା ସେଲିବ୍ରେଟ୍ ହେବ। ତ ସମସ୍ତ ମେମ୍ବରମାନେ ମଧ୍ୟ ଆସିଛନ୍ତି। ଆମର ଯେଉଁ ବାପା ମା ମାନେ ଏଠି ରହୁଛନ୍ତି, ସେମାନେ ମଧ୍ୟ ଅଛନ୍ତି। ତ ଆଉ କିଛି ସମୟ ପରେ ଆମର ପୂଜାର ଆରମ୍ଭ ହେବ ଆଉ ମେମ୍ବରମାନେ ମଧ୍ୟ ଆସୁଛନ୍ତି। ଆଉ କିଛି ସମୟ ପରେ ଦେଖିବେ। ଆପଣମାନେ ମଧ୍ୟ ଆଜି ପ୍ରଭୁଙ୍କ କୃପା ଲାଭ କରନ୍ତୁ। ତ ସମସ୍ତଙ୍କୁ ଅନୁରୋଧ। ତ ବର୍ଷର ଯେଉଁ କୁହନ୍ତି ପୂଜାର ପ୍ରଥମ ଯିଏକି ପ୍ରଭୁ ଗଣେଶ, ତାଙ୍କରି ଆଜି ପୂଜା। ତ ଆଉ କିଛି ସମୟ ପରେ ଆମେ ଦେଖିବା ଆମର କେମିତି ପୂଜା ହେବ। ସମସ୍ତେ ଏଇ ପ୍ରଭୁଙ୍କ କୃପା ଲାଭ କରିବା।
ଯେଉଁ ସ୍ବପ୍ନମହଲ ବୃଦ୍ଧାଶ୍ରମ, ଆଜି ଅଛି ଗଣେଶ ପୂଜା। ଗଣେଶ ପୂଜା ସେଲିବ୍ରେଟ୍ ହେବ ମଉସା ମାଉସୀଙ୍କ ସହିତ ସ୍ବପ୍ନମହଲ ବୃଦ୍ଧାଶ୍ରମରେ। ହାପି ଗଣେଶ ଚତୁର୍ଥୀ। ଆଜି ଆମେ ଆସି ପହଞ୍ଚି ଯାଇଛୁ ସ୍ବପ୍ନମହଲ ବୃଦ୍ଧାଶ୍ରମରେ। ଆଜି ଆମର ଗଣେଶ ପୂଜା ସେଲିବ୍ରେଟ୍ ହେବ। ମଉସା ମାଉସୀଙ୍କ ସହିତ ଗଣେଶ ପୂଜା ସେଲିବ୍ରେଟ୍ ହେବ। ଆପଣମାନେ ଦେଖିପାରୁଥିବେ କେମିତି ଆମର ସଜାସଜି ହେଇଛି। ଆଉ ସଜାସଜି ହେଇଛି, ଦେଖିପାରୁଥିବେ। ଦୂରରୁ ଦେଖାଗଲାଣି ଦୃଶ୍ୟ। ଆମ ସଜାସଜି ଚାଲିଥିଲା କାଲି ରାତିରେ। କାଲି ରାତିରେ ପୁରା ସଜା ହେଇଯାଇଛି। ଆଜି ଆମେ ପହଞ୍ଚି ଯାଇଛୁ ଆମ ସ୍ବପ୍ନମହଲ ବୃଦ୍ଧାଶ୍ରମରେ। ଖାଇବାର ବ୍ୟବସ୍ଥା ରହିଛି। ଖାଇବା ନନାମାନେ ଆସିଗଲେଣି ସକାଳୁ। ଦେଖିପାରୁଥିବେ, ସକାଳୁ ଆମର ଖାଇବା ବ୍ୟବସ୍ଥା ଭାତ, ଡାଲମା, ଖଟା, କ୍ଷୀରି ଆଉ ଷ୍ଟାର୍ଟ ହେଇଗଲାଣି। କଟାକଟି ଚାଲିଛି, ଦେଖିପାରୁଥିବେ। କ୍ଷୀରି ବସିଛି, କଟାକଟି ଚାଲିଛି ପରିବା, ଦେଖିପାରୁଥିବେ। ଫାଇନାଲି ସମସ୍ତେ ସଜାର ଦେଖିପାରୁଥିବେ ଭିଡ଼ିଓ। ଆଉ କିଛି ସମୟ ପରେ ନନା ଆସିବେ, ପୂଜା ହେବ। ଆଉ କେମିତି ଦେଖିପାରୁଥିବେ, ପୁରା ସ୍ବପ୍ନମହଲ ବୃଦ୍ଧାଶ୍ରମର ପୁରା ସଜାସଜି ଦେଖିପାରୁଥିବେ। ବହୁତ ବହୁତ ଧନ୍ୟବାଦ। ଆଜି ହେଲା ବାବାଙ୍କ ଦିନ। ଆଜି ଗଣେଶ ଚତୁର୍ଥୀ। ଆଜି ସେଲିବ୍ରେଟ୍ ହେବ ସ୍ବପ୍ନମହଲ ବୃଦ୍ଧାଶ୍ରମରେ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ସଜା ହେଇଛି। ଆମ ରାଜା ବାବୁ ପୁରା ରେଡ଼ି, ପୂଜା କରିବେ ପୁରା। ରାଜା ବାବୁ, ସେଲିବ୍ରେଟ୍ କରିବା ତ ଗଣେଶ ପୂଜା। ଆମ ସହିତ ସଞ୍ଜୁ ମାଉସୀ ଅଛନ୍ତି, ପୁରା ରେଡ଼ି, ନୂଆ ଶାଢ଼ୀ ପିନ୍ଧିଛନ୍ତି। କେମିତି ଲାଗୁଛି? ଆଜି ପୁରା ସେଲିବ୍ରେଟ୍ କରିବା। ଆଜି ସେଲିବ୍ରେଟ୍ ହେବ ଗଣେଶ ପୂଜା। ଆମ ପୂଜାରେ ଯିଏ କର୍ତ୍ତା ବସିବେ ବିଜୁ ଭାଇ, ଆମ ବଡ଼ ଭାଇ ବସିଛନ୍ତି। ବ୍ଲଗ ଚାଲିଛି। ଭାଇ ସେ ଖୁସି ଆଉ ତ ଦେଖିବେ, ଗାଧେଇକି ଆଇଛି।
ଗଲା।
ଆଉ ଗାଧେଇକି ଆମର ମନା ଲାଜ କରୁଛି ଟିକେ, ଡ୍ରେସ୍ ପିନ୍ଧିନି। ଆଉ ଲୋକା ଅଛି, ଦେଖିପାରୁଥିବେ, ଲୋକା ପୁରା ରେଡି ହେଇଯାଇଛି ପୁରା।
ପୁରା ରେଡି।
ଗେଟଅପ୍ ରେଡି ପୁରା ଅଲଗା ପ୍ରକାର। ଆଉ କିଛି ସମୟ ପରେ ନନା ଆସିବେ, ଆପଣ ଅପେକ୍ଷା କରନ୍ତୁ। ଆଉ ଆମର ସେଲିବ୍ରେଟ୍ ହେବ। ଦେଖିପାରୁଥିବେ, ପୁରା ସଜାସଜି କରିଦେଇଛନ୍ତି ଠାକୁର ଘର। ଆଉ ପୁରା ପୂଜାପୂଜି ରେଡି, ନନା ପାଇଁ ଅପେକ୍ଷା। ସନ୍ଧ୍ୟା ଦିଦି ଅଛି, ଦେଖିପାରୁଥିବେ, ଫୁଲ ଆମର ତୋଳୁଛି ପୂଜା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ, ସକାଳୁ ଆସି ବହୁତ ସାହାଯ୍ୟ କରିଛି। ଆଉ ଫୁଲ ତୋଳୁଛି, ଦେଖିପାରୁଥିବେ ସୁନ୍ଦର ଭାବରେ। ଆମର କ'ଣ ଏଇଟା? ମନ୍ଦାର ଫୁଲ, ଇଏ ହେଉଛି ଟଗର ଫୁଲ, ପୂଜାରେ ଲାଗିବ। ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ କରନ୍ତୁ, ଏମିତି ଆମ ପାଇଁ ସେବା କରିଚାଲ। ଫୁଲ ଆସିଯାଇଛି। ତାପରେ ତୁ ଆମର କ'ଣ କରିବୁ? ତାକୁ ଫୁଲ ମାଳ କରିବୁ, ଯେମିତି ଭଲରେ ପୂଜା ସେଲିବ୍ରେଟ୍ ହେବ, ହେଲା। ଆଉ ତାପରେ ଏଇ ତ ଖୁସି ଆଉ ନା ନାଇଁ?